ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଓଡ଼ିଶାରେ ପ୍ରତିଷ୍ଠା ହେବ ଇଲେକ୍ଟ୍ରିକ୍ ଭେହିକିଲ୍ ଓ ଇଭି ବ୍ୟାଟେରୀ ଉତ୍ପାଦନ କେନ୍ଦ୍ର। ରାଜ୍ୟ ସରକାର ଓ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ଏମ୍ଓୟୁ ସ୍ୱାକ୍ଷର। ସୃଷ୍ଟି ହେବ 11,000ରୁ 12,000 ନିଯୁକ୍ତି। ଖଲିକୋଟ ପୂର୍ବତନ ବିଧାୟିକା ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। ରାଣୀଙ୍କ ବିୟୋଗରେ ରାଜ୍ୟ ରାଜନୀତିରେ ଶୋକର ଛାୟା। କଂଗ୍ରେସରେ ଯୋଗଦେଲେ ସିନେ କଳାକାର ମନୋଜ ମିଶ୍ର। ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ଧରିଲେ କଂଗ୍ରେସର ହାତ। ଢେଙ୍କାନାଳରେ ଏକ ଇଟା ଭାଟିରେ ବଡ଼ ଅଘଟଣ। ଇଟା ଭାଟିରେ ନିଆଁ ଲଗାଇ ଶୋଇଥିବା ବେଳେ ଅଣନିଶ୍ୱାସୀ ହୋଇ ଚାଲିଗଲା ତିନି ଜୀବନ। ରାଜଧାନୀରେ ମାତିଛନ୍ତି ଲୁଟେରା। ଗୋଟିଏ ଦିନରେ ଦୁଇଟି ବାହାମଣ୍ଡପରୁ ବଡ଼ ଧରଣର ଲୁଟ୍। ଅତିଥି ଭାବରେ ଆସିଲେ, ଖାଇଲେ, ପିଇଲେ, ଲୁଟ୍ କରି ଚାଲିଗଲେ। ପାକିସ୍ତାନରେ କିଏ ଗଢ଼ିବ ସରକାର, ଲାଗି ରହିଛି ସସ୍ପେନ୍ସ। ନିଜ ଦଳକୁ ଆଗୁଆ ବିଜୟୀ ଦାବି କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ସେପଟେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ଓ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସିଙ୍କୁ ମିଳିଲା ଜାମିନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ପ୍ରତିଷ୍ଠା ହେବ ଇଲେକ୍ଟ୍ରିକ୍ ଭେହିକିଲ୍ ଓ ଇଭି ବ୍ୟାଟେରୀ ଉତ୍ପାଦନ କେନ୍ଦ୍ର। ଏନେଇ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ପ୍ରକଳ୍ପ ଲାଗି 40,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏଥିରେ 11ରୁ 12,000 ନିଯୁକ୍ତି ସୃଷ୍ଟି ହେବ। ଏଥିପାଇଁ ରାଜ୍ୟ ସରକାର 1300 ଏକର ଜମି ଯୋଗାଇ ଦେବେ। ଜେଏସ୍ଡବ୍ଲ୍ୟୁ କଟକ ନରାଜରେ ପ୍ରତିଷ୍ଠା କରିବ ଏହି ପ୍ରକଳ୍ପ। ଓଡ଼ିଶାରେ ବିଶ୍ୱର ସର୍ବବୃହତ୍ ବ୍ୟାଟେରୀ ପ୍ରସ୍ତୁତ କାରଖାନା ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ଆସନ୍ତା ଅକ୍ଟୋବରରେ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଉଭୟ ଯାତ୍ରୀବାହୀ ଏବଂ ବାଣିଜ୍ୟିକ ଯାନ, ବସ୍, ଟ୍ରକ୍ ଓ କାର୍ ଭଳି ଯାନବାହନ ଏଠାରୁ ଉତ୍ପାଦନ ହେବ। ଅଷ୍ଟ୍ରେଲିଆ, ଥାଇଲାଣ୍ଡ, ବାଂଲାଦେଶ ଓ ମାଲେସିଆ ବଜାରକୁ ଗାଡ଼ି ରପ୍ତାନୀ କରାଯିବ। ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। ଗତକାଲି ବିଳମ୍ବିତ ରାତିରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଖଲିକୋଟ ଓ କବିସୂର୍ଯ୍ୟନଗରରୁ 10 ଥର ବିଧାୟିକା ହୋଇଛନ୍ତି ସୁଜ୍ଞାନ କୁମାରୀ। ସେ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ 8 ଥର, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ 2 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଚେନ୍ନାଇ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତକାଲି ରାତି 12ଟା 44 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସୁଜ୍ଞାନ କୁମାରୀ। ରାଣୀଙ୍କ ବିୟୋଗରେ ରାଜ୍ୟ ରାଜନୀତି ମହଲରେ ଶୋକର ଛାୟା ଖେଳିଯାଇଛି। କଂଗ୍ରେସରେ ଯୋଗ ଦେଇଛନ୍ତି ସିନେ କଳାକାର ମନୋଜ ମିଶ୍ର। ଆଜି ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗ ଦେଇଛନ୍ତି ମନୋଜ ମିଶ୍ର। ପିସିସି ସଭାପତି ବିଧାୟକ ନରସିଂହ ମିଶ୍ର ଓ ପ୍ରଭାରୀଙ୍କ ଉପସ୍ଥିତିରେ ହାତ ଧରିଛନ୍ତି ଅଭିନେତା ମନୋଜ ମିଶ୍ର। ଏହି ଅବସରରେ ମନୋଜ ମିଶ୍ର କହିଛନ୍ତି, ମୁଁ ନେତା ହେବାକୁ ଆସିନାହିଁ, ଲୋକଙ୍କ ସେବା କରିବାକୁ ଆସିଛି। ପଶ୍ଚିମ ଓଡ଼ିଶା ସମସ୍ୟା ଉପରେ ସରକାର ଗୁରୁତ୍ୱ ଦେଉନାହାନ୍ତି। ଲୋକଙ୍କ ସ୍ୱର ଉଠାଇବାକୁ ମୁଁ କଂଗ୍ରେସର ହାତ ଧରିଥିବା କହିଛନ୍ତି ମନୋଜ ମିଶ୍ର। ନିର୍ବାଚନ ଲଢ଼ିବି କି ନାହିଁ ତାହା ପରବର୍ତ୍ତୀ ସମୟରେ ଦଳ ନିଷ୍ପତ୍ତି ନେବ ବୋଲି କହିଛନ୍ତି ମନୋଜ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା କମଳାଙ୍ଗ ଗ୍ରାମ ନିକଟ ଇଟା ଭାଟିରେ ବଡ଼ ଅଘଟଣ ଘଟିଛି। ଇଟା ଭାଟିରେ ନିଆଁ ଲଗାଇ ଭାଟି ଉପରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଶ୍ରମିକମାନେ ଇଟା ଭାଟିରେ ନିଆଁ ଲଗାଇ ତା ଉପରେ ଶୋଇଥିଲେ। ଆଜି ସକାଳେ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଶ୍ରମିକଙ୍କ ଘର ଛତିଶଗଡ଼ ମହାସମୁଦ ଜିଲ୍ଲା ସାଗରା ଥାନା ବଡ଼ ଡେମାରୀ ଅଞ୍ଚଳର। ସହଯୋଗୀ ଶ୍ରମିକ ଯଦୁପ୍ରସାଦଙ୍କ ସୂଚନା ଅନୁଯାୟୀ ମେଘନାଦ ନୀରା ଓ ତାଙ୍କ ସାନ ପୁଅ ଜିତୁ କାମ ସାରି ନିଆଁରେ ପୋଡ଼ା ହେଉଥିବା ନାଲି ଇଟା ଭାଟି ଉପରେ ସନ୍ଧ୍ୟାରେ ଅତ୍ୟଧିକ ଶୀତ ଯୋଗୁଁ ଘୋଡ଼ାଇ ହୋଇ ଶୋଇଥିଲେ। ଅନ୍ୟପଟରେ ଏହି ବାଟ ଦେଇ ହାତୀ ଯିବା ଆସିବା କରୁଥିବା ବେଳେ ହାତୀ ଭୟରେ ସମସ୍ତେ ଇଟା ଭାଟି ଉପରେ ଶୋଇଥିଲେ। ଖବର ପାଇ ଓଡ଼ାପଡ଼ା ତହସିଲଦାର ମହେଶ୍ୱର ବେହେରା ଓ କଣ୍ଟାବଣିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଇଟାଭାଟି ମାଲିକଙ୍କ ସମ୍ପର୍କରେ କୌଣସି ସୂଚନା ଏଯାବତ୍ ମିଳିପାରିନାହିଁ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ବଡ଼ ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ପାରମ୍ପରିକ ସେବାୟତମାନେ ବେଶ ନିର୍ମାଣ କରିଛନ୍ତି। ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହେବେ। ପଣ୍ଡୁ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ପ୍ରସ୍ତୁତ ଆରମ୍ଭ ହୋଇଛି। ସୋଲ ଜରି, ଜମ୍ବୁରା, କଇଁତ ଅଠା, ବାଉଁଶ, ବେତ ଓ ବିଭିନ୍ନ ପ୍ରକାରର କନା ବ୍ୟବହାର କରି ଏହି ବେଶ ତିଆରି କରାଯାଇଛି।
ଏହି ବେଶ ନିର୍ମାଣ କାର୍ଯ୍ୟରେ ଦରଜି ଓ ଚିତ୍ରକର ସେବକ ମଧ୍ୟ ନିୟୋଜିତ ହୋଇଥାନ୍ତି। ପଦ୍ମବେଶ ପ୍ରସ୍ତୁତ ଶେଷ ହୋଇଥିବା ବେଳେ ବଡ଼ସିଂହାର ବେଶ ପରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହେବେ। ଗୋଟିଏ ଦିନରେ ରାଜଧାନୀର ଦୁଇଟି ବିବାହ ମଣ୍ଡପରୁ ଲୁଟ୍। ଅତିଥି ବେଶରେ ଆସି ଖାଇଲେ, ପିଇଲେ ଏବଂ ଶେଷରେ ଲୁଟ୍ କରିନେଲେ ଲୁଟେରା। ଭୁବନେଶ୍ୱର ମେଫେୟାର ମ୍ୟାରେଜ ହଲ୍ ଏବଂ ବଡ଼ଗଡ଼ ଅଞ୍ଚଳର ଗୋଟିଏ ବିବାହ ମଣ୍ଡପରୁ ସମାନ ଦିନରେ ଲୁଟ୍ ହୋଇଛି। ମେଫେୟାର ମ୍ୟାରେଜ ହଲ୍ରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା, ଗିଫ୍ଟ ବକ୍ସ, ଟଙ୍କା ଖାମ ଓ ମୋବାଇଲ ଲୁଟ୍ ହୋଇଥିବା ବେଳେ ବଡ଼ଗଡ଼ ଅଞ୍ଚଳର ବିବାହ ମଣ୍ଡପରୁ 4 ଲକ୍ଷରୁ ଅଧିକ ଟଙ୍କାର ଲୁଟ୍ ହୋଇଛି। ଏନେଇ ମୈତ୍ରୀ ବିହାର ଏବଂ ବଡ଼ଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ସିସିଟିଭି ଓ ଅଭିଯୋଗକାରୀଙ୍କ ବୟାନ ଆଧାରରେ ତଦନ୍ତ କରୁଛି ପୋଲିସ। ପାକିସ୍ତାନ ନିର୍ବାଚନ ଫଳାଫଳ ସାମ୍ନାକୁ ଆସୁଥିବା ବେଳେ ପାକିସ୍ତାନରେ ମେଣ୍ଟ ସରକାର ହେବା ନେଇ ସଂକେତ ମିଳୁଛି। ଇମ୍ରାନ ଖାନଙ୍କ ପାର୍ଟି ଅଧିକ ଆସନ ଜିତିବାର ସମ୍ଭାବନା ରହିଛି। ଫଳାଫଳ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ନିଜ ଦଳ ପିଏମ୍ଏଲ୍ଏନ୍କୁ ବିଜୟୀ ବୋଲି ଦାବି କରିଛନ୍ତି। ନିର୍ବାଚନରେ ତାଙ୍କ ଦଳ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହୋଇଛି ଏବଂ ମେଣ୍ଟ ସରକାର ଗଢ଼ିବା ନେଇ ଆଲୋଚନା ଚାଲିଛି ବୋଲି ସରିଫ କହିଛନ୍ତି। ଅନ୍ୟପଟେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପିଟିଆଇ ସମର୍ଥିତ ପ୍ରାର୍ଥୀମାନେ 55ଟିରେ ବିଜୟୀ ହୋଇଛନ୍ତି। ପିପିପିକୁ 35ଟି ଆସନ ମିଳିଛି। ଅନ୍ୟ ଆସନଗୁଡ଼ିକ ଛୋଟ ଦଳକୁ ଯାଇଛି। ସରକାର ଗଢ଼ିବାକୁ ହେଲେ 265 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ 133 ଆସନରେ ବିଜୟୀ ହେବାକୁ ପଡ଼ିବ। ଗୋଟିଏ ଆସନରେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ସେଠାରେ ନିର୍ବାଚନ ସ୍ଥଗିତ ରହିଛି। ସେପଟେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସିଙ୍କୁ ଆଜି ଆତଙ୍କବାଦ ନିରୋଧ କୋର୍ଟ ଜାମିନ ଦେଇଛନ୍ତି। ଇମ୍ରାନଙ୍କୁ 12ଟି ମାମଲାରେ ଜାମିନ ମିଳିଛି। ପାକିସ୍ତାନ ନିର୍ବାଚନରେ ଇମ୍ରାନ ଖାନଙ୍କ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।